ବ୍ଲକ ଦଇପୂର୍ ପଞ୍ଚାୟତ କୁସୁମା ସରକାରୀ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଶୋଚନୀୟ। କୋମଳମତି ପିଲାମାନଙ୍କ ପଢ଼ିବା ଲାଗି ଶୈକ୍ଷିକ ବାତାବରଣ ମୁଖ୍ୟତଃ ପରିଷ୍କାର ପରିଚ୍ଛନ୍ନ ରହିବା କଥା। କିନ୍ତୁ ଏହି ପରିବେଶ ଯଦି ବିଗିଡ଼ିଯିବ, ପିଲାମାନେ ବିଦ୍ୟାଳୟକୁ ଆସିବାକୁ ନାକ ଟେକିବେ। ସେଥିମଧ୍ୟରୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଇପୂର୍ ପଞ୍ଚାୟତରେ ଥିବା କୁସୁମା ସରକାରୀ ପ୍ରାଥମିକ ବିଦ୍ୟାଳୟ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବିଦ୍ୟାଳୟରେ ଦୀର୍ଘଦିନ ବର୍ଷା ପାଣି ଜମି ରହିବା ଫଳରେ ବିଷଧର ସାପ, ମଶା ମାଛିଙ୍କ ଆଶ୍ରୟସ୍ଥଳ ପାଲଟିଛି। ଏହାକୁ ଦେଖି ଅଭିଭାବକମାନେ ପିଲାଙ୍କୁ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଛାଡ଼ିବାକୁ ଏବେ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି। ବିଦ୍ୟାଳୟର ମୁଖ୍ୟ ଗେଟ୍ ଠାରୁ ବିଦ୍ୟାଳୟର ବାରଣ୍ଡା ପର୍ଯ୍ୟନ୍ତ 2 ଫୁଟ ଉଚ୍ଚ ପାଣି ଚାଲିଛି। ସେହି ପାଣିରେ ପଶି କୁନି କୁନି ପିଲାମାନେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସୁଛନ୍ତି। ଏ ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଏକାଧିକ ବାର ବିଦ୍ୟାଳୟର ବିଭିନ୍ନ ସମସ୍ୟା ନେଇ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି।
ଝିଅ, ତୁମ ନାଁ କ'ଣ?
ଆମ ନାଁ ସୁପ୍ରଭା ମାଝୀ।
ଆଜି ଯେଉଁ ସ୍କୁଲ ଆସୁଛ ପାଣିରେ ପଶିକି, କେମିତି କ'ଣ ସ୍କୁଲ ଆସୁଛ ପାଣିରେ?
ପାଣିରେ ପଶିକି ଆସୁଛୁ।
ସାର୍ଟ ପ୍ୟାଣ୍ଟ ଓଦା ହେଉଛି?
ହଁ।
ଆଉ କେତେ ପାଣି ହେଉଛି?
ପ୍ୟାଣ୍ଟ ସାର୍ଟ ବୁଡ଼ି ଯାଉଛି।
ପ୍ୟାଣ୍ଟ ସାର୍ଟ ବୁଡ଼ି ଯାଉଛି। ଯିବା ଆସିବାର ଅସୁବିଧା ହେଉଛି ନା ହେଉନି?
ହଁ।
ଏ କଥା ସାର୍ଙ୍କୁ ଜଣେଇଛ?
ନା।
ଏଇଟା
ମୋ ନାଁ ଶ୍ରୀ ଦୁର୍ଗା ହେମ୍ବ୍ରମ, କୁସୁମା ସ୍କୁଲର ଆସିଷ୍ଟାଣ୍ଟ ଟିଚର।
କ'ଣ ସାର୍ ପ୍ରୋବ୍ଲେମ୍ ହେଇଛି? ସ୍କୁଲରେ ପାଣି ଚାଲିଛି, କ'ଣ ପ୍ରୋବ୍ଲେମ୍ ହେଉଛି?
ସାର୍, ପ୍ରୋବ୍ଲେମ୍ ତ ଏଇ ଲଗାଣ ବର୍ଷାର ବହୁତ, ମାନେ ବର୍ଷା ଲାଗି ରହିଲା ବେଳକୁ ପାଣି ଆଉ ନିଷ୍କାସନ ହେଇପାରୁନି। ମାନେ ସ୍କୁଲ ବାରଣ୍ଡା ପାଖରୁ ଗେଟ୍ ପର୍ଯ୍ୟନ୍ତ ପାଣି ଜମିକି ରହୁଛି।
କେତେ ପିଲା ପଢ଼ିବା ପାଇଁ ଆସୁଛନ୍ତି ସ୍କୁଲ?
28 ଜଣ।
ଏ ଅଙ୍ଗନବାଡ଼ି ପିଲା ବି ଆସୁଛନ୍ତି?
ଅଙ୍ଗନବାଡ଼ି ପିଲା ବି ଆସୁଛନ୍ତି। ସେମାନେ ଏଇ ପାଣି ହେଇଛି ପାଇଁ ସେମାନେ ଆଉ ଆସିପାରିନାହାନ୍ତି।
ଆଉ କ'ଣ ଚାହୁଁଛନ୍ତି ଆପଣ?
ସାର୍, ମୁଁ ଚାହୁଁଛି ଯଦି କିଛି ପ୍ରଶାସନ ଏଇ ପାଣି ନିଷ୍କାସନ ପାଇଁ କିଛି ଯଦି କୌଣସି କେନାଲ କି କୌଣସି ଛୋଟ ସୁଠ ପକେଇକି କେମିତି ଜଳ ନିଷ୍କାସନ ହେଇପାରିବ, ତେଣୁ ତାକୁ ସୁବିଧା କଲେ ଭଲ ହୁଅନ୍ତା।
ପିଲାମାନେ ଖୁସିରେ ଆସିପାରିବେ।
ଛୋଟ ଛୋଟ ପିଲାମାନେ ଯିବା ଆସିବା ପାଇଁ ଆଉ କିଛି ଅସୁବିଧା ହୁଅନ୍ତା ନାହିଁ। ଏତିକି ମୁଁ ପ୍ରଶାସନ ପାଖରେ ଅନୁରୋଧ କରୁଛି।
ପରିଚୟଟା?
ମୋ ନାଁ ଅଶୋକ କୁମାର ଜେନା ଆଜ୍ଞା।
କ'ଣ ହେଇଛି ଆଜ୍ଞା?
ଏ ସାର୍, କ'ଣ ମୁଁ ଏ ସ୍କୁଲରେ କମିଟିରେ ମେମ୍ବର ଅଛି ଆଜ୍ଞା। ମୋ ପୁଅ ବି ମଧ୍ୟ ପାଠ ପଢ଼ୁଛି ତୃତୀୟ ଶ୍ରେଣୀରେ। ମୁଁ ଚେୟାରମ୍ୟାନଙ୍କୁ ମଧ୍ୟ କହିଛି ଅନେକ ଥର ଯେ ବିଓଙ୍କୁ କୁହ, ହେଡ଼ମାଷ୍ଟରଙ୍କୁ ମଧ୍ୟ କହୁଛି ବିଓଙ୍କୁ କୁହନ୍ତୁ, ଏମିତି ବାରମ୍ବାର ପାଣି ହେଉଛି, ସାମାନ୍ୟ ଟିକେ ବର୍ଷା ହେବା ପାଇଁ ଯେ ପାଣିଟା ନିଷ୍କାସନ କରିବା ପାଇଁ ହେଲେ ପଛପଟେ ଡ୍ରେନ୍ ବ୍ୟବସ୍ଥା କଲେ ଡ୍ରେନ୍ଟା ହେଇପାରିବ, ପାଣିଟା ଆଉ ଯିବ, କିଛି ଅସୁବିଧା ହେବନି। ଆଉ ସେମାନେ କେହି ବୁଝିଲେନି। ମୁଁ ବାଧ୍ୟ ଆଜି ଯେତେବେଳେ ମୁଁ ଦୁଇ କଚଡ଼ା ଖାଇଲି, ମୋ ପୁଅକୁ ମଧ୍ୟ ମୋ ପାଠ ପଢ଼ା ମୁଁ ବନ୍ଦ କରିଛି। ପାଣି ସାରେ ଆପଣ ତ ଆସିଲେ ପ୍ୟାଣ୍ଟ ଟେକିକି, ମୁଁ ତ ପ୍ୟାଣ୍ଟରେ ଭେଦିକି ଆସୁଛି, ସାର୍ମାନେ ଆସୁଛନ୍ତି, ପିଲାମାନେ ବି ଆସୁଛନ୍ତି। ଏଇଟା ସାର୍ କ'ଣ କେମିତି ହେବ, ସେଇଟା ପ୍ରଶାସନକୁ ମୋର ବିନୀତ ଅନୁରୋଧ। ସିଏ ଯଦି କିଛି ଷ୍ଟେପ୍ ନେବ ବା ପଦକ୍ଷେପ ନେବ, ସେଥିପାଇଁ ଆମେ କୁସୁମା ଗ୍ରାମବାସୀମାନେ ବହୁତ ଉପକୃତ ଅନୁଭବ କରିବୁ। ଆଉ ଯଦି ନ ହୁଏ, ତାହେଲେ ଆମେ କମିଟି ବାଲା ସମସ୍ତେ ନିଷ୍ପତ୍ତି ନେଇଛୁ ଅନିର୍ଦ୍ଦିଷ୍ଟ ପାଇଁ ଏ ସ୍କୁଲ ଚାବି ପକେଇବୁ ଆଜ୍ଞା।
ଧନ୍ୟବାଦ।
ଧାମନଗରରୁ ଫିରୋଜ ଶାହଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।